ଦାନମାଝୀଙ୍କଠାରୁ ବଳି ପଡ଼ିଲା କବୀରଙ୍କ ଦୁଃଖ। ଚାଲିଗଲେ ସୁକାନ୍ତି, ଦେଇଗଲେ ଲୁହ। କବୀରଙ୍କୁ 20 ଲକ୍ଷ କ୍ଷତିପୂରଣ ଦିଅ। ସତ୍ୟବାଦୀ ଅଞ୍ଚଳରେ ଜନ୍ମ ନେଇଥିଲେ ଗୋପବନ୍ଧୁ। ଗରିବଙ୍କ ଦୁଃଖ ଦେଖିଲେ ସହିପାରୁନଥିଲେ। ଏଠି ବିଚାରା କବୀର ଭୋଇ ଦୁଃଖ ସରକାର ବାହାଦୁରଙ୍କୁ ଦେଖାଗଲାନି। ଦାନମାଝୀ ପରେ ସରକାରଙ୍କ ଆଖି ଖୋଲିଯିବା କଥା। ଏଭଳି ସମ୍ବେଦନଶୀଳ ଘଟଣା ସାମଗ୍ରିକ ପ୍ରଶାସନିକ ଅବହେଳାର ନଗ୍ନ ଚିତ୍ରକୁ ପ୍ରତିପାଦିତ କରୁଛି। କବୀରଙ୍କ ପତ୍ନୀ ସୁକାନ୍ତି ଅସୁସ୍ଥ, ଅଣ୍ଟାରେ ନାହିଁ ପଇସା, ନା ମିଳିଲା ଆମ୍ବୁଲାନ୍ସ, ନା ସାହାଯ୍ୟ କରିବାକୁ ହାତ ବଢ଼ାଇଲେ କେହି। ସ୍ତ୍ରୀକୁ ଭଲ ପାଇବା ଓ ସ୍ୱାମୀର କର୍ତ୍ତବ୍ୟ ଦୃଷ୍ଟିରୁ ସୁକାନ୍ତିକୁ ବଡ଼ ମେଡିକାଲ ନେବା ପାଇଁ ମନକୁ ଦୃଢ଼ କରି ଘରୁ ବାହାରିଥିଲେ। ସରକାର ସୁକାନ୍ତିକୁ ବଞ୍ଚାଇବାକୁ ମେଡିକାଲ ନେବା ପାଇଁ ଆମ୍ବୁଲାନ୍ସଟିଏ ଦେଲେ ନାହିଁ। ମୃତ୍ୟୁ ପରେ ମହାପ୍ରୟାଣ ଗାଡ଼ିରେ ଫେରାଇଲେ। ଏବେ ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ଦାସବିଦ୍ୟାପୁର ଗ୍ରାମ ପଞ୍ଚାୟତର କବୀର ଭୋଇଙ୍କ ପତ୍ନୀ ସୁକାନ୍ତି ଭୋଇ ପ୍ରସଙ୍ଗ ରାଜ୍ୟରେ ରାଜନୈତିକ ରୂପ ନେଇଛି। ସତ୍ୟବାଦୀର ପୂର୍ବତନ ବିଧାୟକ ତଥା କଂଗ୍ରେସର ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ଏ ଘଟଣାରେ ସରକାରଙ୍କୁ ଘେରିଛନ୍ତି। ଗୁରୁତର ଅସୁସ୍ଥ ଥିବା ସୁକାନ୍ତିଙ୍କୁ ସ୍ୱାମୀ କବୀର ସତ୍ୟବାଦୀଠାରୁ ଏସ୍ସିବି ମେଡିକାଲ କଟକ ପର୍ଯ୍ୟନ୍ତ ନିଜେ ଟ୍ରଲି ଚଳାଇ ବୋହି ନେବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଅପାରଗତାକୁ ପଦାରେ ପକାଇଛି ବୋଲି ସେ କହିଛନ୍ତି। 108 ଆମ୍ବୁଲାନ୍ସ ସେବା କାହା ସ୍ୱାର୍ଥରେ ଅଭିଯୋଗ କରିବା ସହିତ ମୃତ ସୁକାନ୍ତିର ପରିବାରବର୍ଗକୁ ସରକାର 20 ଲକ୍ଷ ଟଙ୍କା ଅନୁକମ୍ପା ରାଶି ପ୍ରଦାନ କରିବାକୁ ଦାବି କରିଛନ୍ତି। ଏ ସମସ୍ତ ଘଟଣାକୁ ସ୍ୱାସ୍ଥ୍ୟ ବିଭାଗ ଦାୟିତ୍ୱରେ ଥିବା ଅତିରିକ୍ତ ମୁଖ୍ୟ ଶାସନ ସଚିବ ନିଜ ଆଡ଼ୁ ଉଚ୍ଚସ୍ତରୀୟ ନିରପେକ୍ଷ ତଦନ୍ତ କରି ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଶ୍ରୀ ହରିଚନ୍ଦନ କହିଛନ୍ତି।
କବୀର ଭୋଇ ଏବଂ ତାଙ୍କ ପତ୍ନୀ ସୁକାନ୍ତି ଭୋଇ ପିଲାପିଲି ନାହାନ୍ତି, ସଂସାର କହିଲେ ଦୁଇ ଜଣ, ଚାରି ଭାଇ ସମସ୍ତେ ଅଲଗା ଅଲଗା ଭିନେ ଏବଂ ଆଙ୍କ ଉପର ଭାଇ ଯିଏ ସିଏ ତାଙ୍କ ସ୍ତ୍ରୀ ବି ମରିଯାଇଛନ୍ତି। ୟାଙ୍କ ତଳ ଭାଇ ଯିଏ ତାଙ୍କର ସିଏ ବଡ଼ ନିଃସହାୟ ଏବଂ ସବା ତଳ ଭାଇ ଯିଏ ସେ କୋଭିଡ଼ରେ ମାସକ ତଳେ ମରିଛନ୍ତି, ବାବୁଲି ଭୋଇ, ତାଙ୍କର ବି କେହି ନାହାନ୍ତି। ଘର କହିଲେ ସମସ୍ତଙ୍କର ଘର ନୂଆଣିଆ ଚାଳି ଉପରେ ପଲିଥିନ୍ ପଡ଼ିଛି। ଭଲ ଘର ମୁଣ୍ଡ ଗୁଞ୍ଜିବା ପାଇଁ ଖରା ବର୍ଷାରେ ଚାରି ଭାଇଙ୍କର କାହାର ଘର ଖଣ୍ଡେ ବି ନାହିଁ। ସ୍ତ୍ରୀଙ୍କର ଦେହ ଗୁରୁତର ଖରାପ ହେବା ପରେ ସେ ପାଖକୁ ଯାଇଛନ୍ତି, ପାଖ ଡାକ୍ତରଖାନା। ସେଠୁ 2 କିଲୋମିଟର ଦୂରରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଅଳଗୁମ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବସନ୍ତମାଳରେ, ସେଠୁ ତାଙ୍କୁ ପଠାଇ ଦିଆଗଲା ସାକ୍ଷୀଗୋପାଳ। ସାକ୍ଷୀଗୋପାଳରୁ ପଠାଇ ଦିଆଗଲା ପୁରୀ। ତା ପୂର୍ବରୁ ନିଜେ ଥରେ ସେ ଫେବୃଆରୀ ମାସରେ ଭୁବନେଶ୍ୱରର ରାଜଧାନୀ ଡାକ୍ତରଖାନା କ୍ୟାପିଟାଲ ହସ୍ପିଟାଲ ସେଠିକୁ ନିଜ ପତ୍ନୀଙ୍କୁ ଆଣିଥିଲେ ଚିକିତ୍ସା ପାଇଁ। ଚିକିତ୍ସା କରାଗଲା, ପରୀକ୍ଷା ନିରୀକ୍ଷା ଠିକଣା ଭାବରେ କରାଗଲାନି, ରୋଗ କ'ଣ ଚିହ୍ନଟ କରାଗଲାନି, ରକ୍ତ ଗୋଟିଏ ୟୁନିଟ୍ ରକ୍ତ ଦେଇ ବିଦା କରିଦେଲେ, ଡାକ୍ତରଖାନାରୁ ତାଙ୍କୁ ଛୁଟି କରିଦେଲେ, ଡିସଚାର୍ଜ କରିଦେଲେ। ଫେରିବା ପରେ ପୁଣି ଯେତେବେଳେ ଦେହ ଖରାପ ହେଲା, ସେ ଜୁନ୍ ମାସରେ, ଗତ ଜୁନ୍ ମାସରେ ପହଞ୍ଚିବା ପରେ ସାକ୍ଷୀଗୋପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେଠି ଯିଏ ଲେଡି ଡକ୍ଟର ଯିଏ ଥିଲେ, ଡାକ୍ତର ଥିଲେ, ସେ ଡାକ୍ତରାଣୀ ମହୋଦୟା କହିଲେ ଏଠି ରକ୍ତର ଆବଶ୍ୟକତା ଅଛି, ଆମେ ପଠାଉଛୁ, ପୁରୀ ଯାଅ, ପୁରୀ ବଡ଼ ଡାକ୍ତରଖାନାକୁ ଯାଅ। ସେ ପୁରୀ ଜିଲ୍ଲା ସଦର ମହକୁମାରେ ଥିବା ଡାକ୍ତରଖାନା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର୍ସ ହସ୍ପିଟାଲ DHHକୁ ଗଲେ ଏବଂ ସେଠି ମଧ୍ୟ ତାଙ୍କ ରୋଗର ଠିକଣା ଚିହ୍ନଟ କରାଗଲାନି, ଡାୟଗ୍ନୋଜ୍ କରାଗଲାନି। ସେଇ ରକ୍ତ ଗୋଟିଏ ଦିଆଗଲା ଏବଂ କୁହାଗଲା ଯେ ତମେ ଆଉ କାହାକୁ ଆଣ ରକ୍ତ ଦେବା ପାଇଁ। ସେ କହିଲେ ମୁଁ ନିଃସହାୟ, ମୋର କେହି ନାହାନ୍ତି, ମୋ ପରିବାରରେ ବି କେହି ନାହାନ୍ତି, ଆଉ ଆମେ ଦୁଇ ପ୍ରାଣୀ, ମୁଁ କାହାକୁ ଆଣିବି ଡାକିକିରି ଏଠି ରକ୍ତ ଦେବା ପାଇଁ? ନା ଡୋନର ରକ୍ତ ଡୋନର ନହେଲେ କେହି ରକ୍ତଦାତା ନହେଲେ ତୁମକୁ ଆଉ ରକ୍ତ ଦିଆଯାଇପାରିବନି, ରକ୍ତ କିନ୍ତୁ ଦରକାର। ରୋଗ କ'ଣ କେହି କହୁନାହାନ୍ତି। ଏବଂ ସେଠୁ ସେ ଫେରିଲେ। ଫେରିବା ପରେ ଯେତେବେଳେ ପୁଣି ଗୁରୁତର ସ୍ତ୍ରୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା ହେଇଛି, ଦେହ ହାତ ସବୁ ଫୁଲି ଯାଇଛି, ସେତେବେଳେ ସିଏ ଭାବିଲେ ମୁଁ ତ ପୁରୀ ଯାଇଛି, ଭୁବନେଶ୍ୱର ଯାଇଛି, କେଉଁଠି ଏ ରୋଗର ଉପଶମ ହେଇପାରୁନି। ପେଟ ବି ଖୁବ୍ ଜୋରରେ ଫୁଲି ଯାଇଥିଲା। ସେ ନିଜେ ଭାବିଛନ୍ତି ମୁଁ କଟକ ଆଣିବି। ଆମ୍ବୁଲାନ୍ସ ଖୋଜିଛନ୍ତି, ଆମ୍ବୁଲାନ୍ସ ନାହିଁ। ଏଠି ମୁଁ କହିବା ଧୃଷ୍ଟତା ହେବ ଯେ ସତ୍ୟବାଦୀରେ, ସତ୍ୟବାଦୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 108 ହେବା ପୂର୍ବରୁ ମଧ୍ୟ ଆମେ ଆମ୍ବୁଲାନ୍ସ, ଦୁଇଟି ଆମ୍ବୁଲାନ୍ସର ବ୍ୟବସ୍ଥା କରିଥିଲୁ। ମୁଁ ସେତେବେଳେ ବିଧାୟକ ଥିଲି ଏବଂ ବିଧାୟକ ଉନ୍ନୟନ ପାଣ୍ଠିରୁ, MLA ଲ୍ୟାଡ଼ରୁ ସେଠି ଆମ୍ବୁଲାନ୍ସ ବ୍ୟବସ୍ଥା ଅଛି। ସେ ଆମ୍ବୁଲାନ୍ସ ଏବେ ମଧ୍ୟ ଅଛି, କିନ୍ତୁ ସେ ଆମ୍ବୁଲାନ୍ସକୁ ଅନ୍ୟ ସରକାରୀ କାର୍ଯ୍ୟରେ ଲଗାଯାଉଛି। କୁହାଯାଉଛି 108 ଅଛି, ତେଣୁ ସେ ଆମ୍ବୁଲାନ୍ସକୁ ବିଭିନ୍ନ ସମୟରେ ଅନ୍ୟ ଡାକ୍ତରଖାନାକୁ ପଠାଯାଉଛି, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ, କେତେବେଳେ ଜିଲ୍ଲା ସଦର ମହକୁମାକୁ ପଠାଯାଉଛି। ଆମ୍ବୁଲାନ୍ସକୁ ଆମ୍ବୁଲାନ୍ସ ଭାବରେ ବ୍ୟବହାର କରାଯାଉ ନାହିଁ, ଉପଯୋଗ କରାଯାଉ ନାହିଁ। ଆମ୍ବୁଲାନ୍ସ ନ ପାଇବା ପରେ ମୁଁ ଆପଣଙ୍କୁ ଟିକେ କହିଦେବା ପାଇଁ ଚାହୁଁଛି ଯେ କବୀର ଭୋଇ ଗୁଜୁରାଣ ମେଣ୍ଟେଇବା ପାଇଁ, ପେଟ ପାଟଣା ପାଇଁ ଲୁହା କାଚ ଜରି ଗୋଟେଇ ତାକୁ ବିକି ଚଳନ୍ତି। ଯେହେତୁ ସେ ବେଶୀ ପରିଶ୍ରମ କରିବା ଭଳି କୌଣସି କାମ କରିପାରନ୍ତିନି, ବିଲବାଡ଼ିରେ ଜମି ତ ନାହିଁ, ଭୂମିହୀନ, ଜମିହୀନ, ସେ ତାକୁ ହିଁ ବିକିଛନ୍ତି, 200 ଟଙ୍କା ଆଣିଛନ୍ତି। ଯେଉଁ ଭାଇ ତାଙ୍କର ମରିଯାଇଛନ୍ତି ବାବୁଲି ଭୋଇ, ସିଏ ଟ୍ରଲି ଚଲେଇ ତାଙ୍କ ଜୀବିକା ନିର୍ବାହ କରୁଥିଲେ। ତାଙ୍କ ଟ୍ରଲିଟି ଅଛି ସାନ ଭାଇ ବାବୁଲିର, ସେଇ ଟ୍ରଲିରେ ଲଦି ନିଷ୍ପତ୍ତି କରିଛନ୍ତି ଆଣିବା ପାଇଁ ଏବଂ ଟ୍ରଲିରେ ଲଦି ବାହାରିଛନ୍ତି। ଆମ୍ବୁଲାନ୍ସ ବ୍ୟବସ୍ଥା ନ ହୋଇପାରିବାରୁ ବାହାରିଛନ୍ତି କଟକ। ସକାଳୁ ବାହାରିଛନ୍ତି ଘରୁ, କଟକ ପହଞ୍ଚିଲା ବେଳକୁ ଭୋର ଭୋର। କଟକରେ କିଛି ପିଲା ଭେଟିଛନ୍ତି, ତାଙ୍କୁ ଖାଇବା ପାଇଁ ଦେଇଛନ୍ତି ଏବଂ ତା ପରଦିନ ସକାଳୁ ନେଇ ଡାକ୍ତରଖାନାରେ ତାଙ୍କୁ ଭର୍ତ୍ତି କରାଯାଇଛି। ଭର୍ତ୍ତି କରାଗଲା ପରେ ଚିକିତ୍ସା ଆରମ୍ଭ ହୋଇଛି, କିନ୍ତୁ ସେତେବେଳକୁ ଅବସ୍ଥା ଅଣାୟତ୍ତ। ତା ପରଦିନ 1:30 ବେଳେ ସେ ଚାଲିଗଲେ, ମୃତ୍ୟୁବରଣ କଲେ। ସେଇଠି କାଗଜପତ୍ର ତ ସେଠି ଅଛି, ତାଙ୍କ ବେଡ୍ ଟିକେଟ୍ ସବୁ କଟକରେ ଅଛି ବଡ଼ ଡାକ୍ତରଖାନାରେ, କିନ୍ତୁ ସେମାନେ ଗୋଟିଏ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଦେଖିଛନ୍ତି, ଯେଉଁଥିରେ ଅନ୍ଦାଜ କରାଯାଉଛି ଯେ ତାଙ୍କର ଲିଭରରେ ଏକ ବଡ଼ ମାଂସ ବୃଦ୍ଧି ହେଇଥିଲା ଏବଂ କୁହାଯାଉଛି ଯେ ତାଙ୍କୁ କର୍କଟ ରୋଗ ହେଇଥିଲା, ଲିଭର କ୍ୟାନ୍ସର ମାଲିଗ୍ନାନ୍ସି ଥିଲା ବୋଲି, ଯେଉଁଥିରେ ସେ ମୃତ୍ୟୁବରଣ କଲେ। ନେଳି ରଙ୍ଗରେ, ସରକାରୀ ଦଳ ରଙ୍ଗରେ ଗାଡ଼ିକୁ ସଜେଇ ନିର୍ବାଚନ ପୂର୍ବରୁ 108 କ'ଣ ହେଇଛି ଭୋଟ ପାଇଁ ଟଙ୍କା ବୋହିବା ପାଇଁ, ସିଏ ଆଗକୁ ଚଳିବା ପାଇଁ, ତାଙ୍କ ଗୁଜୁରାଣ ମେଣ୍ଟାଇବା ପାଇଁ 20 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ବା ଏକ୍ସ ଗ୍ରାସିଆ ପ୍ରଦାନ କରାଯାଉ।
ସେହିଭଳି ସତ୍ୟବାଦୀର ବିଜେପି ନେତା ଓମ୍ ପ୍ରକାଶ ମିଶ୍ର ସରକାରଙ୍କ ଗରିବଙ୍କ ପ୍ରତି ଏଭଳି ଅବହେଳା ସରକାରଙ୍କ ଅସଲ ମୁଖା ଖୋଲିଯାଇଛି ବୋଲି କହିଛନ୍ତି।
କବୀର ଭୋଇ, ତାଙ୍କର ସ୍ତ୍ରୀ ସୁକାନ୍ତି, ତାଙ୍କର ମୃତ୍ୟୁ ଘଟଣା ସମଗ୍ର ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ତଥା ଓଡ଼ିଶାରେ ଏକ ଦୁଃଖଦ ପରିସ୍ଥିତି ସୃଷ୍ଟି କରିଛି। ଜଣେ ଗରିବ ଲୋକ ତାର ସ୍ତ୍ରୀକୁ ଚିକିତ୍ସା ପାଇଁ ହସ୍ପିଟାଲକୁ ଯିବା ଏବଂ ସତ୍ୟବାଦୀ ହସ୍ପିଟାଲରେ ଆମ୍ବୁଲାନ୍ସ ପାଇଁ ତାଙ୍କଠାରୁ 2000 ଟଙ୍କା ଡିମାଣ୍ଡ କରିବା ଏବଂ ସେ ପଇସା ନ ଦେଇପାରିବା ହେତୁ ଟ୍ରଲିରେ ତାଙ୍କ ସ୍ତ୍ରୀକୁ ନେଇ କଟକରେ ବଡ଼ ମେଡ଼ିକାଲ ଚିକିତ୍ସା ପାଇଁ ପହଞ୍ଚିବା, ଇଏ ଏକ ନିନ୍ଦନୀୟ ଘଟଣା ଏବଂ 20 ବର୍ଷ ଅପାରଗ ସରକାରର ଏକ ନଗ୍ନ ଛବି ସମଗ୍ର ଓଡ଼ିଶାବାସୀଙ୍କୁ ଜଳଜଳ ହେଇକି ଦିଶୁଛି। ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଏ କଥାକୁ ଏବଂ ସରକାରଙ୍କର ଏ ଦାୟିତ୍ୱହୀନତା ଲାଗି ଆମେ କବୀର ଭୋଇ ପାଖରେ ସରକାର ଉତ୍ତରଦାୟୀ ରୁହନ୍ତୁ ଏବଂ କ୍ଷମା ପ୍ରାର୍ଥନା କରନ୍ତୁ।
ସମଗ୍ର ଓଡ଼ିଶାବାସୀଙ୍କୁ ସରକାର କ୍ଷମା ମାଗନ୍ତୁ। କବୀର ଭୋଇ କିଭଳି ଭାବେ ତାର ପରିବାର ଥଇଥାନ ହେବେ, ତା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉ ଏବଂ ଏଭଳି ଘଟଣା ଆଗାମୀ ଦିନରେ ଯେଭଳି ପୁନରାବୃତ୍ତି ନ ହୁଏ।
କବୀର ଭଳି ଗରିବକୁ ଯଦି ସରକାର ସାହାଯ୍ୟ କରିପାରିଲେନି, ତେବେ ବଡ଼ ବଡ଼ କଥା କହି ବିଜେଡି ନେତାମାନେ ଲୋକଙ୍କୁ କାହିଁକି ଭୁଆଁ ବୁଲାଉଛନ୍ତି ବୋଲି ପ୍ରଶ୍ନ କରିଛନ୍ତି।
ଦେଖନ୍ତୁ, ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ପଙ୍ଗୁ ଅବସ୍ଥାରେ ଏବଂ ରାଜ୍ୟର ସ୍ୱାସ୍ଥ୍ୟ ବିଭାଗ ମୃତ୍ୟୁ ଶଯ୍ୟାରେ। ଯଦି ଏମିତି ହୋଇନଥାନ୍ତା, ତାହେଲେ ଦେଖିଥିବେ ବିଗତ ଦିନରେ ଦାନମାଝି ଏବଂ ତାପରେ ଦେଖିଲେ ସତ୍ୟବାଦୀରେ କବୀର ଭୋଇଙ୍କ ସ୍ତ୍ରୀଙ୍କ ପକ୍ଷରେ ହେଲା। ଆଜି କବୀର ଭୋଇ ଯଦି ସ୍ୱାସ୍ଥ୍ୟ ସହାୟତା ପାଇଥାନ୍ତେ, ତାହେଲେ ଆମ୍ବୁଲାନ୍ସରେ ନେଇଥାନ୍ତେ, ସେ ନେଇଥାନ୍ତେ, ହୁଏତ ତାଙ୍କର ସ୍ତ୍ରୀ ଆଜି ବଞ୍ଚି ପାରିଥାନ୍ତେ। ଆଜି ସେ ମରିଯାଇଛନ୍ତି କେବଳ ଏଇ ଅପାରଗ ସରକାର ପାଇଁ। ଯେଉଁ ଡିମ୍ ଡିମ୍ ପିଟୁଛନ୍ତି 5T କାମ କରୁଛି ବୋଲି, 5T ନୁହଁ, ଇଏ 5ଟା ଟାଉଟର ବର୍ତ୍ତମାନ କାମ କରୁଛନ୍ତି। 5Tର କୌଣସି ନାହିଁ। 5T କେଉଁଠି? ଦେଖିଥିବେ ସେ ବ୍ରହ୍ମଗିରିରେ ବିଗତ ଦିନରେ ବ୍ରହ୍ମଗିରିରେ ଗୋଟେ ମେଡ଼ିକାଲ ସାମ୍ନାରେ ଜୀବନ ଛଟପଟ ହେଇକି ଚାଲିଗଲା। ତାପରେ ସତ୍ୟବାଦୀ ଘଟଣା, ଏ ଗୋଟେ ଓଡ଼ିଶାକୁ ସତ୍ୟବାଦୀ ନିନ୍ଦିତ କରିଛି ଆଜି। ସେଠି ଯେ ବର୍ତ୍ତମାନ ପାଇଁ ଯିଏ ବିଧାୟକ ଥିଲେ, ସିଏ ମଧ୍ୟ କହୁଛନ୍ତି ସେ ଏରିଆରେ ନାହାନ୍ତି, ନଥିଲେ, ଆଉ ସେଥିପାଇଁ ସହାୟତା ସିଏ ପାଇଲେନି। ଇଏ ଟୋଟାଲ ଟାଉଟରି ଚାଲିଛି ଏଠି। ପଙ୍ଗୁ ଅବସ୍ଥାରେ ପୁରା ସରକାର ଏଠି ଖାଲି ମିଛ ବାହା ବାହା ନେବାରେ ବ୍ୟସ୍ତ।
Bureau report, metro TV.